ହେରା ପଞ୍ଚମୀ ଲାଗି ମାଉସୀ ମା ମନ୍ଦିର ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରେ ରହିଥିବା ମାଉସୀ ମା ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ଉତ୍ସବ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିନବ୍ୟାପୀ ମନ୍ଦିର ପରିବେଶ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଥିବା ବେଳେ ପରଜଙ୍ଗ ଗ୍ରାମବାସୀ ଓ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଆସି ଦର୍ଶନ ଓ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ କୃପା ଲାଭ କରିଥିଲେ। ସନ୍ଧ୍ୟା ସମୟରେ ମହିଳା ଓ ପୁରୁଷମାନଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ଘଣ୍ଟ ଘଣ୍ଟା ବାଦ୍ୟରେ ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ରାତ୍ର 9 ଘଟିକା ସମୟରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମହା ଆନନ୍ଦରେ ଖେଚୁଡ଼ି ପ୍ରସାଦ ସେବନ କରିଥିଲେ। ହେରା ପଞ୍ଚମୀରେ ମନ୍ଦିରର ମୁଖ୍ୟ ପୂଜକ ବସନ୍ତ କୁମାର ଦାସ ମହାପ୍ରଭୁଙ୍କ ନିକଟରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳନା ଦାୟିତ୍ୱ ନିର୍ବାହ କରିଥିବା ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ଅଶୋକ କୁମାର ଦଳବେହେରା, ବିନୟ କୁମାର ଦଳବେହେରା, ସର୍ବେଶ୍ୱର ଦଳବେହେରା, ରଞ୍ଜନ କୁମାର ଦଳବେହେରା, ଶାରଦା ପ୍ରସନ୍ନ କବି, ମହେଶ୍ୱର ପରିଡ଼ା, ଦାମୋଦର ବାରିକ, ଦୁଷ୍ମନ୍ତ କୁମାର ସାମଲ, କାଳିଆ ସାମଲ ସମେତ ଗ୍ରାମବାସୀ, ବ୍ୟବସାୟୀ ପ୍ରତିଷ୍ଠାନ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ହେରାପଞ୍ଚମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।